Hello friends, welcome back to my channel M Edu Innovative. ଆଜି ଆମେ ହନି ବି ବା ମହୁମାଛି ବିଷୟରେ ଆଲୋଚନା କରିବା। ମହୁମାଛି ଏକ ଉପକାରୀ ଏବଂ ପରିଶ୍ରମୀ କୀଟ। ମଣିଷ ଭଳି ମହୁମାଛି ଏବଂ ପିମ୍ପୁଡ଼ି ମଧ୍ୟ ସାମାଜିକ ପ୍ରାଣୀ। ଏମାନେ ଦୁଇ ପ୍ରକାରର ଦେଖାଯାଆନ୍ତି, ଯଥା ବାଘୁଆ ମହୁମାଛି ଏବଂ ଦେଶୀ ମହୁମାଛି। ଏମାନେ ଫୁଲରୁ ଫୁଲ ଉଡ଼ି ମଧୁ ସଂଗ୍ରହ କରି ସେମାନଙ୍କ ମହୁ ଫଣାରେ ସାଇତି ରଖନ୍ତି। ଏମାନଙ୍କ ମଧ୍ୟରେ ଗୋଟିଏ ରାଣୀ ମହୁମାଛି ଥାଏ। ସମସ୍ତ ମହୁମାଛି ତାହାର ଆଦେଶ ମାନି ଚଳନ୍ତି। ଆଜିକାଲି ବହୁତ ଲୋକ ମହୁ ଚାଷ କରି ବେଶ ଲାଭବାନ ହେଉଛନ୍ତି। ଦେଖନ୍ତୁ, ମହୁମାଛି କେତେ ପରିଶ୍ରମୀ ଏବଂ କେତେ ସୁନ୍ଦର କୀଟ। ଏମାନେ ବହୁ ପରିଶ୍ରମ କରି, ଦିନସାରା ପରିଶ୍ରମ କରି ଏମାନେ ମହୁ ସଂଗ୍ରହ କରି ସେମାନଙ୍କ ମହୁ ଫଣାରେ ସାଇତି ରଖନ୍ତି, ଯାହା ଲୋକମାନଙ୍କର କାମରେ ବହୁତ ଆସେ। ମହୁ ଏକ ଦରକାରୀ ପଦାର୍ଥ। ଏହାର ଔଷଧୀୟ ଗୁଣ ମଧ୍ୟ ବହୁତ ବେଶୀ। ମହୁ ଯେତେ ପୁରୁଣା ହେବ, ତାହାର ଔଷଧୀୟ ଗୁଣ ସେତେ ବଢ଼ିଯାଏ। ଏହାର ମୂଲ୍ୟ ମଧ୍ୟ ଅଧିକ। ମହୁ ଚାଷୀମାନେ ଆଧୁନିକ ପ୍ରଣାଳୀରେ ମହୁ ଚାଷ କରି ନିଜର ଏବଂ ସମାଜର ସେବା କରୁଛନ୍ତି।